ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ପୂରଣ ହୋଇପାରେ ସରକାରୀ କର୍ମଚାରୀଙ୍କର ଦାବି, ଫେରିପାରେ ପୁରୁଣା ପେନ୍ସନ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ ଦର୍ଶକ ବନ୍ଧୁ, କେଉଁ ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କରୋନା ସଂକ୍ରମଣ, ସରକାର ନେଲେ କଠୋର ନିଷ୍ପତ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ କେଉଁ ଜିଲ୍ଲାରେ ଲାଗୁ ହେଲା ଏମିତି ନିଷ୍ପତ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ କରନ୍ତୁ ଏତିକି ଟଙ୍କା ନିବେଶ, 21 ବର୍ଷରେ ମିଳିବ 65 ଲକ୍ଷ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେମିତି ମିଳିବ 65 ଲକ୍ଷ ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହିଳାଙ୍କ ପାଇଁ ଖୁସି ଖବର, ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ଟଙ୍କା। କେମିତି ପାଇବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଗ୍ୟାସ୍। ଏହି ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, କେମିତି ଆପଣମାନେ 500 ଟଙ୍କାରେ ଗ୍ୟାସ୍ ପାଇପାରିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ। ସର୍ବନିମ୍ନ ମାର୍କ କଟକଣା ରଖିଲେନି, 100ରୁ 1 ରଖିଥିବା ପିଲା ବି ଚାକିରି ପାଇବେ। ଦର୍ଶକ ବନ୍ଧୁ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ହୋଇଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ଶନିବାର ଦିନ ପ୍ରକାଶ ପାଇଛି। ଟିଜିଟି କାଳରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ୍ରେ 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ରେଜଲ୍ଟ ପ୍ରକାଶ ପାଇବା ପରେ ତାଲିକାରୁ ଦେଖି ପ୍ରାର୍ଥୀ ଆଶ୍ଚର୍ଯ୍ୟ। ମୋଟ 100 ମାର୍କର ପରୀକ୍ଷାରୁ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଯଦି ସେମାନେ ଚୟନ ହେବେ, ତେବେ କ'ଣ ପାଠ ପଢ଼ାଇବେ ତାହା ସମସ୍ତଙ୍କୁ ଜଣା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୂରଣ ହୋଇପାରେ ସରକାରୀ କର୍ମଚାରୀଙ୍କର ଦାବି, ଫେରିପାରେ ପୁରୁଣା ପେନ୍ସନ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀମାନଙ୍କର ପାଇଁ ଫେରିପାରେ ପୁରୁଣା ପେନ୍ସନ୍ ଯୋଜନା। ଦେଶରେ ଲାଗୁ କରାଯାଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନୂତନ ପେନ୍ସନ୍ ସ୍କିମ୍କୁ ନେଇ ସମୀକ୍ଷା କରାଯାଉଛି। ନୂତନ ପେନ୍ସନ୍ ଯୋଜନା ହେବା ପରେ କର୍ମଚାରୀଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଥିଲା। ତେଣୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି। ଗଠନ କରାଯାଇଥିବା ଏହି ପ୍ୟାନେଲରେ ସଦସ୍ୟମାନେ କର୍ମଚାରୀମାନଙ୍କର ନୂତନ ପେନ୍ସନ୍ ଯୋଜନା ଉପରେ ଅନୁଧ୍ୟାନ କରିବେ ବୋଲି କୁହାଯାଉଛି। ନୂତନ ପେନ୍ସନ୍ ଯୋଜନାରେ କ'ଣ ପରିବର୍ତ୍ତନ କରାଯିବ, ସେ ନେଇ ପ୍ୟାନେଲର ସଦସ୍ୟମାନେ ବିଚାର କରିବେ। ସେମାନଙ୍କର ଅନୁଧ୍ୟାନ ପରେ କର୍ମଚାରୀମାନଙ୍କ ପାଇଁ କରାଯାଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର 17ଟି ଜିଲ୍ଲାରେ ଆଜି କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ, ହରିୟାଣା, କେରଳ, ପୁଡୁଚେରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୁଣି ଥରେ ଦେଶରେ କରୋନା ମାମଲାରେ ବୃଦ୍ଧି ଘଟିଛି। ପ୍ରତିଦିନ 5ରୁ 6 ହଜାର ଲୋକ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ପୁଣି ଥରେ କଠୋର ନିୟମ ଘୋଷଣା କରିଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବା ପରେ ରାଜ୍ୟମାନଙ୍କୁ ସତର୍କ ରହିବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏପ୍ରିଲ 10 ଅର୍ଥାତ୍ ଆଜି ଏବଂ 11 ତାରିଖରେ ଡାକ୍ତରଖାନାଗୁଡ଼ିକରେ ପ୍ରସ୍ତୁତିର ଆକଳନ କରିବାକୁ ମକ୍ ଡ୍ରିଲ୍ କରିବାକୁ ଘୋଷଣା କରିଛନ୍ତି।
ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ହରିୟାଣା, କେରଳ ଏବଂ ପୁଡୁଚେରୀ ସରକାର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ହରିୟାଣା ସରକାରଙ୍କ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ରୋକିବା ପାଇଁ ଆବଶ୍ୟକ ନିୟମ ମାନିବାକୁ ସରକାର ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଏହାକୁ ତଦାରଖ କରିବାକୁ ସରକାର ଜିଲ୍ଲା ଓ ପଞ୍ଚାୟତ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି କେଜରିୱାଲଙ୍କୁ ଜବାବ ଦେଲେ ଉପରାଜ୍ୟପାଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କିଛି ଦିନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା କେଜରିୱାଲଙ୍କ ଉପରେ ପରୋକ୍ଷ ବର୍ଷିଛନ୍ତି। ଦର୍ଶକ ବନ୍ଧୁ, ଉପରାଜ୍ୟପାଳ କାହାର ନାଁ ନେଇ କହିଛନ୍ତି, କିଛି ଲୋକ ଆଇଆଇଟି ଡିଗ୍ରୀ ପାଇବା ପରେ ବି ଅଶିକ୍ଷିତ ରହିଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତେଣୁ ଡିଗ୍ରୀକୁ ନେଇକି କେହି ଗର୍ବ କରିବା ଉଚିତ ନୁହେଁ। ଡିଗ୍ରୀ ପଢ଼ିବା ପାଇଁ ଖର୍ଚ୍ଚ କରିଥିବା ଅର୍ଥର ଏକ ରସିଦ। ପ୍ରକୃତ ଶିକ୍ଷା ତାକୁ କହିବ ଯିଏ ତୁମକୁ ପ୍ରକୃତ ଜ୍ଞାନ ଏବଂ ବ୍ୟବହାର ଶିଖାଇଥାଏ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ କରନ୍ତୁ ଏତିକି ଟଙ୍କା ନିବେଶ, 21 ବର୍ଷରେ ମିଳିବ 65 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଝିଅମାନଙ୍କ ପାଇଁ ସୁକନ୍ୟା ଯୋଜନା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛନ୍ତି। ବାପା ମା ଏହି ସ୍ମଲ୍ ସେଭିଂ ସ୍କିମ୍ରେ ନିଜ ଝିଅର ଭବିଷ୍ୟତ ପାଇଁ କିଛି ଅର୍ଥ ସେଭିଂ କରୁଛନ୍ତି। ଏହି ସ୍କିମ୍ ହେଉଛି ଏକ ଦୀର୍ଘ ଯୋଜନା ଅଟେ। ଏଥିରେ ନିବେଶ କରି ଅଭିଭାବକମାନେ ନିଜ ଝିଅର ପାଠପଢ଼ା ଠାରୁ ଆରମ୍ଭ କରି ବିବାହ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ସରକାର ମଧ୍ୟ ଏହି ସ୍କିମ୍ର ସୁଧ ଦର 7.6 ପ୍ରତିଶତରୁ 8% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଉଛି। ହେଲେ ମାତା ପିତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଖାତା ବାପା ମାଙ୍କ ନାଁରେ ଖୋଲାଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ 250 ଟଙ୍କା ଠାରୁ ନେଇ 1.50 ଟଙ୍କା ଜମା କରାଯାଉଛି। ହଁ ଦର୍ଶକ ବନ୍ଧୁ, ପୂର୍ବ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ଖାତାରେ 80C ମାଧ୍ୟମରେ ଟ୍ୟାକ୍ସର ରିହାତି ମିଳୁଥିଲା। ହେଲେ କିଛି ମାସ ପୂର୍ବରୁ ସ୍କିମ୍ର ନିୟମରେ ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଗୋଟିଏ ଝିଅ ପରେ ଯଦି ଦୁଇଟି ଯାଆଁଳା ଝିଅ ହୁଏ, ତେବେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସ ରିହାତି ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପାଖରେ ଥିବା ପୋଷ୍ଟ ଅଫିସ ବା ବ୍ୟାଙ୍କକୁ ଯାଇ ଆପଣ ଖାତା ଖୋଲିପାରିବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯଦି କୌଣସି ପିତାମାତା ଶିଶୁ କନ୍ୟାର ଜନ୍ମ ହେବା ପରଠାରୁ ମାସିକ 12,500 ଟଙ୍କା ନିବେଶ କରନ୍ତି, ତେବେ ତାହା ବର୍ଷକୁ 1,50,000 ଟଙ୍କା ଜମା କରିବେ। ହଁ ଦର୍ଶକ ବନ୍ଧୁ, ଏପରି 15 ବର୍ଷ ମଧ୍ୟରେ 22,050 ଟଙ୍କା ନିବେଶ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ପୁରୁଣା ସୁଧ ରସିଦ ଦରରେ ହିସାବ କରିବା, ତେବେ ତାହା 7.6% ଅନୁସାରେ ତାହା 43,43,071 ଟଙ୍କା ସୁଧରେ ମିଳିବ। ସେହିପରି ଝିଅକୁ 21 ବର୍ଷ ହେବା ବେଳକୁ ତାହାକୁ 65,93,071 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ଆଉ ଏକ କାର, ଚାହିଦା କମ୍ ଯୋଗୁଁ ଏମିତି ନିଷ୍ପତ୍ତି ନେଲା କମ୍ପାନୀ। 1 ଏପ୍ରିଲରୁ ଲାଗୁ ହୋଇଥିବା ନୂଆ ଆରଡିଇ ନର୍ମସ୍ ଫେଜ୍ 2 ପରଠୁ ଭାରତୀୟ ବଜାରରେ ଅନେକ କାର ଭାରତରୁ ଚାଲି ଯାଇଛନ୍ତି। ଭାରତରୁ ବିଦାୟ ନେଉଥିବା କାର ତାଲିକାରେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି। ଦର୍ଶକ ବନ୍ଧୁ, ଏଥର ତାଲିକାରେ ସ୍କୋଡା ଏକ ନାଁ ଯୋଡ଼ି ହୋଇଛି। ସ୍କୋଡା ଅଟୋ ଇଣ୍ଡିଆ BS6 phase 2 emission ନର୍ମସରେ ପରିବର୍ତ୍ତନ ସହିତ ଅକ୍ଟାଭିଆ ସେଡାନକୁ ବନ୍ଦ କରିଦେଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଘ ସଂଖ୍ୟା ଘୋଷଣା କଲେ ପ୍ରଧାନମନ୍ତ୍ରୀ। 2022 ଗଣନା ମୁତାବକ ଘୋଷଣା ହେଲା ଦେଶର ବାଘ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ବାଘ ଗଣନା ପରେ କେତେ ବାଘ ରହିଛନ୍ତି ତାହା ଘୋଷଣା କରିଛନ୍ତି। ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହା ଦେଶ ପାଇଁ ଗୌରବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଗତ 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା 75% ବୃଦ୍ଧି ପାଇଥିବା କଥା ଜଣାପଡ଼ିଛି। ସୂଚନା ଥାଉ କି, ଆଜି ଦେଶରେ ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଦେଶରେ ରହିଥିବା ବାଘ ସଂଖ୍ୟା ବାବଦରେ ସୂଚନା ଦେଇଛନ୍ତି। 1973 ମସିହାରେ ଜିମ୍ କର୍ବେଟ୍ ଟାଇଗର ରିଜର୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରୋଜେକ୍ଟ ଟାଇଗରର ଶୁଭାରମ୍ଭ କରିଥିଲେ। ସେହି ସମୟରେ ଦେଶରେ ବାଘ ସଂଖ୍ୟା 259ରୁ କମ୍ ଥିଲା। ହେଲେ 50 ବର୍ଷ ପରେ ଏବେ ଦେଶରେ ଟାଇଗର ରିଜର୍ଭ ସଂଖ୍ୟା 53ରେ ପହଞ୍ଚିଥିବା ବେଳେ ବାଘ ସଂଖ୍ୟା 3167ରେ ପହଞ୍ଚି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ହାତକୁ ନେଉଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାହା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି।
ତେଣୁ ସରକାର ଏବେ ମହିଳାମାନଙ୍କୁ ନିଜ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ୍ ପ୍ରଦାନ କରୁଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଛି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ପାଇଁ ଅର୍ଥ ସହାୟତା, ପ୍ରୋତ୍ସାହନ ଏବଂ ସବସିଡି ଯୋଗାଇବା ପାଇଁ ସରକାର ଏକ ନୂତନ ନୀତି ପ୍ରଣୟନ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟ ମହିଳା ଉଦ୍ୟୋଗୀ ନୀତି 2023-24 ବା 23ରୁ 28 ଘୋଷଣା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ନୂତନ ନୀତି ମହିଳା ଗୋଷ୍ଠୀ ଉଦ୍ୟୋଗୀ ସେମାନଙ୍କ ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ର ଦ୍ରୁତ ବିକାଶ ପାଇଁ ଲକ୍ଷ୍ୟ ରଖିଛି। ସେ କହିଛନ୍ତି ଯେ ଏହା ଅଧୀନରେ ଉତ୍ପାଦନକାରୀ ଉଦ୍ୟୋଗୀ ପ୍ରତିଷ୍ଠା ପାଇଁ ରାଜ୍ୟ ମହିଳାମାନଙ୍କୁ 50 ଲକ୍ଷ ଟଙ୍କା, ସେବା ଉଦ୍ୟୋଗୀଗୁଡ଼ିକ ପାଇଁ 25 ଲକ୍ଷ ଟଙ୍କା ଏବଂ ବ୍ୟବସାୟିକ ଉଦ୍ୟୋଗୀଗୁଡ଼ିକ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟ ବୈଠକ, ସାତଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି କ୍ୟାବିନେଟ ବୈଠକରେ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଜାପାନର ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହା ସହ ସାତଟି ପାନୀୟ ଜଳ ପ୍ରକଳ୍ପରେ କ୍ୟାବିନେଟର ମୋହର ବାଜିଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ସବୁ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ ବାଧ୍ୟତାମୂଳକ, ଖିଲାପ କଲେ ମିଳିବନି ଫିଟନେସ୍ ସାର୍ଟିଫିକେଟ୍। ଏଣିକି ସବୁ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ଲାଗିବ ପାନିକ୍ ବଟନ। ଜୁନ୍ 1 ସୁଦ୍ଧା ସବୁ ଗାଡ଼ିରେ ପାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ ହେବ। ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉକ୍ତ ଗାଡ଼ିର ଡକ୍ୟୁମେଣ୍ଟ ନବୀକରଣ ହେବନି କି ଫିଟନେସ୍ ସାର୍ଟିଫିକେଟ୍ ମିଳିବନି। ଗାଡ଼ିର ଡ୍ରାଇଭର ସିଟ୍ ଥିବା ଡୋରରେ ଲାଗିବ ପାନିକ୍ ବଟନ। କୌଣସି ଅସୁବିଧା ହେଲେ ଯାତ୍ରୀ ଉକ୍ତ ବଟନ ଦବାଇଲେ ସାଇରନ୍ ବାଜିବ, ଯାହା ପୁଲିସ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଥିବା କମ୍ପ୍ୟୁଟରରେ ଦେଖାଇବ। ଫଳରେ ପୁଲିସ ଗାଡ଼ିକୁ ଟ୍ରାକ୍ କରି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍, ଜାଣନ୍ତୁ କିପରି ଉଠାଇବେ ଲାଭ। ଦର୍ଶକ ବନ୍ଧୁ, ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜଳା ଯୋଜନା ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12 ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଉଜ୍ଜଳା ଯୋଜନାର ହିତାଧିକାରୀ ଏବଂ ରାଜ୍ୟର ବିପିଏଲ୍ ପରିବାରକୁ ଆରାମ ପ୍ରଦାନ କରିବ। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି। ରାଜସ୍ଥାନର ପ୍ରାୟ 76 ଲକ୍ଷ ପରିବାର ଏହି ଯୋଜନାର ଲାଭ ପାଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଗଲ ପେରେ ଲାଗିଲା ଲଟେରୀ, କ୍ୟାସବ୍ୟାକ୍ ଆସିଲା 82,000 ଟଙ୍କା। ପ୍ରତିଟି ମନି ଟ୍ରାଞ୍ଜାକ୍ସନ ଆପ୍ରେ କ୍ୟାସବ୍ୟାକ୍ ପାଇବାର ସୁବିଧା ଥାଏ। କେତେ ଟଙ୍କା ଆପଣ କ୍ୟାସବ୍ୟାକ୍ ପାଇଛନ୍ତି? ଦର୍ଶକ ବନ୍ଧୁ, 100 ଟଙ୍କା, 500 ଟଙ୍କା, 1000 ଟଙ୍କା ଆପଣ କ୍ୟାସବ୍ୟାକ୍ ପାଇଥିବେ। କିନ୍ତୁ ନିକଟରେ ଗୁଗୁଲ ପେ ଜଣେ ଉପଭୋକ୍ତାଙ୍କୁ 81,840 ଟଙ୍କା କ୍ୟାସବ୍ୟାକ୍ ଦେଇଛି। ଏହା ଗୁଗୁଲର ୟୁଜର୍ସ ପ୍ରତି ଦୟାଳୁ ମନୋଭାବ ବୋଲି ଲୋକେ କହୁଛନ୍ତି। ହଁ, ଜଣେ ଉପଭୋକ୍ତା ନିଜେ ଏହା କହିଛନ୍ତି। ପିକ୍ସେଲ ଫୋନ୍ ବ୍ୟବହାରକାରୀଙ୍କ ସହିତ ଏହା ଘଟିଛି। ତ୍ରୁଟି ହେତୁ ଆମେରିକାର କିଛି ବ୍ୟବହାରକାରୀଙ୍କୁ ମାଗଣା ଟଙ୍କା ମିଳିଛି। ଗୁଗୁଲ ପିକ୍ସେଲ ସବରେଡିଟ୍ ଉପରେ ଏକାଧିକ ରିପୋର୍ଟ ଅନୁଯାୟୀ, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସେମାନଙ୍କର ଗୁଗୁଲ ପେ ଆକାଉଣ୍ଟରେ ମନ ଇଚ୍ଛା କ୍ୟାସବ୍ୟାକ୍ ପୁରସ୍କାର ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାକୁ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଗୁଗୁଲ ପେ ତାଙ୍କୁ ଏହି ଟଙ୍କା ଦେଇଛି ବୋଲି ସେ ଟ୍ୱିଟ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଗୁଗୁଲ ପେ ଏହି ତ୍ରୁଟି ସଂଶୋଧନ କରିଥିଲା। ଇମେଲ ମାଧ୍ୟମରେ ଏକ ସ୍ପଷ୍ଟୀକରଣ ପାଇ ଏହି ଟଙ୍କାକୁ ସେ ପ୍ରତ୍ୟାହାର କରିନେଇଥିଲା ବୋଲି ଜଣାପଡ଼ିଛି।